ତ ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିରେ ଥିବା ଅନୁଶୀଳନୀ 2, ଯାହାକି ତ୍ରିଭୁଜ ବିଷୟରେ ଅଛି। ଆଉ ତ୍ରିଭୁଜ ବିଷୟରେ କିଛି କଥା ପ୍ରଥମେ ଜାଣିନେବା। ପ୍ରଥମେ ତମେ ଜାଣିଛ ତ୍ରିଭୁଜ କାହାକୁ କୁହାଯାଏ? ତିନି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ କୁହାଯାଏ ତ୍ରିଭୁଜ। ଏଇଟା ଯେମିତିକି ଆମେ ତ୍ରିଭୁଜ ତିଆରି କଲେ ଆଉ ତା ନାଁ ଦେଇଦେଲେ ତ୍ରିଭୁଜ ABC। ତ୍ରିଭୁଜ କଲ ମାନେ ତା ନାଁ ବି ନିହାତି ଦବ। ଯେମିତିକି ଆମ ବାପା ମା ମାନେ ଆମକୁ ଜନ୍ମ କରିକି ଆମ ନାଁ ରଖିଛନ୍ତି, ଆମେ ଯାହାକୁ ଜନ୍ମ କରୁଛେ ଆମେ ବି ତା ନାଁ ରଖିବା। ମାନେ ଆମେ ଏଇ ତ୍ରିଭୁଜ ABC କୁ ଜନ୍ମ କରୁଛେ, ତା ନାଁ ରଖିଦେଲେ ABC। ତମେ ଚାହିଁଲେ ୟା ନାଁ ତମ ହିସାବରେ ରଖିପାରିବ, PQR LMN, ତମକୁ ଯାହା ପସନ୍ଦ ହେଲା। ତ ବର୍ତ୍ତମାନ ତ୍ରିଭୁଜ କାହାକୁ କହିବା ନା ତିନି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଆମେ କହିବା ତ୍ରିଭୁଜ। ତ ଏଇ ଜିନିଷଟା ବହୁତ ଇମ୍ପୋର୍ଟାଣ୍ଟ, ଆବଦ୍ଧ କ୍ଷେତ୍ର। ଯଦି ଆବଦ୍ଧ ହେଇନଥିବ ତାହେଲେ ତାକୁ ଆମେ ତ୍ରିଭୁଜ କହିପାରିବା ନାହିଁ। ଯଦି ତିନିଟା ବାହୁ ଥିବ ଖାଲି, 1 2 3, ABCD, ତିନିଟା ବାହୁ ଅଛି କିନ୍ତୁ ଆବଦ୍ଧ ହେଇନି। ଆବଦ୍ଧ ହେଇନି ମାନେ ତାକୁ କେମିତି ମୁଁ ତ୍ରିଭୁଜ କହିବି? ତିନିଟା ବାହୁ ଥିବ ଆଉ ଆବଦ୍ଧ ହେଇକି ଥିବ, ତାପରେ ଯାଇକି ମୁଁ ତାକୁ ତ୍ରିଭୁଜ କହିପାରିବି। ବୁଝିପାରିଲେ କି ନାହିଁ? ଚାଲ, ଏଇ ଯୋଉ ତ୍ରିଭୁଜ, ଇଏ ହେଉଛି ବିନ୍ଦୁ ମାନଙ୍କର ସେଟ୍। ବହୁତ ଗୁଡ଼ା ବିନ୍ଦୁ ମିଶିକି ତ୍ରିଭୁଜ ତିଆରି ହେଇଛି। ତ୍ରିଭୁଜ ହେଉଛି ବିନ୍ଦୁ ମାନଙ୍କର ସେଟ୍। ସେଇଭଳିଆ ମୁଁ ତୁମକୁ ପଚାରିବି, ଯୋଉ ରେଖାଖଣ୍ଡ AB, ଇଏ କ'ଣ ବିନ୍ଦୁ ମାନଙ୍କର ସେଟ୍ କି? ତମେ କହିବ ହଁ, କାହିଁକିନା ବହୁତ ଗୁଡ଼ା ବିନ୍ଦୁ ମିଶିକି ଏଇ ରେଖାଖଣ୍ଡଟି ତିଆରି ହେଇଛି AB। ସେଇଭଳିଆ ଏଠି ତ ବହୁତ ବିନ୍ଦୁ ଅଛନ୍ତି, ପୁଣି ଏଠି ବହୁତ ବିନ୍ଦୁ ଅଛନ୍ତି, ଆଉ ଏଠି ବି ବହୁତ ବିନ୍ଦୁ ଅଛନ୍ତି। AB ବାହୁରେ ବି ବହୁତ ବିନ୍ଦୁ ଅଛନ୍ତି, BC ବାହୁରେ ବି ବହୁତ ବିନ୍ଦୁ ଅଛନ୍ତି, ଆଉ AC ବାହୁରେ ବି ବହୁତ ବିନ୍ଦୁ ଅଛନ୍ତି। ତ ବହୁତ ଗୁଡ଼ା ବିନ୍ଦୁ ନେଇକି ତ୍ରିଭୁଜ ତିଆରି ହେଇଥିବାରୁ ମୁଁ କହିପାରିବି ତ୍ରିଭୁଜ ହେଉଛି ବିନ୍ଦୁ ମାନଙ୍କର ଗୋଟେ ସେଟ୍ ହେଲା। ତ୍ରିଭୁଜର କ୍ଷେତ୍ରଫଳ ବିଷୟରେ ଧାରଣା ମୁଁ ପୂର୍ବରୁ ତୁମକୁ ଦେଇସାରିଛି। ଭିଡ଼ିଓର ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଦେଉଛି। ସେଠି ତୁମକୁ ଯେକୌଣସି ତ୍ରିଭୁଜ, ପୃଥିବୀ ସାରାର ଯେକୌଣସି ତ୍ରିଭୁଜର କ୍ଷେତ୍ରଫଳ କେମିତି ବାହାର କରିବ ତାହାର ଧାରଣା ତୁମକୁ ଦିଆହେଇଛି। ଆଉ ଭିଡ଼ିଓର ଲିଙ୍କ ମୁଁ ଡେସ୍କ୍ରିପସନ ବକ୍ସରେ ଦେଇଦେଉଛି, ତୁମେ ଯାଇକି ସେଇଟା ଦେଖିନିଅ କେମିତି ଆମେ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିପାରିବା ହେଲା। ଚલો, ତ ତ୍ରିଭୁଜ ବିଷୟରେ ତୁମେ ତ ଧାରଣା ପାଇସାରିଲ, ଏବେ ଆମେ ଆଗକୁ ଯିବା। ଆଚ୍ଛା, ଏଇ ତ୍ରିଭୁଜରେ ତୁମେ କୁହ ଦେଖିବା, ତ୍ରିଭୁଜର କେତେଟା ବାହୁ ଥାଏ? ତିନିଟା ବାହୁ ଥାଏ। କେତେଟା କୋଣ ଥାଏ ତ୍ରିଭୁଜର? ତିନିଟା କୋଣ ଥାଏ। କୋଣ ଦେଖିପାରୁଛ ତ? ଏ କୋଣ ଗୋଟେ, ବି କୋଣ ଗୋଟେ, ସି କୋଣ ଗୋଟେ, ବୁଝିପାରିଲ ନା? ଆଚ୍ଛା, କେତେଟା ଶୀର୍ଷ ବିନ୍ଦୁ ଥାଏ? ତିନିଟା। ପ୍ରତ୍ୟେକ ତ୍ରିଭୁଜରେ ତିନିଟା ଶୀର୍ଷ ବିନ୍ଦୁ ଥାଏ। ଏଠି ଏ ଶୀର୍ଷ, ଏଠି ବି ଶୀର୍ଷ, ଏଠି ସି ଶୀର୍ଷ। ବୁଝିପାରିଲେ କି ନାହିଁ? ଚલો, ଏ ବେସିକ ଜିନିଷ କିଛି ତ୍ରିଭୁଜ ବିଷୟରେ ତୁମକୁ ଜାଣିବାର ଅଛି, ଆଉ କିଛି ନାହିଁ। ଆଉ ପୂର୍ବରୁ ଯାହା ଜାଣିବା କଥା ତୁମେ ତାକୁ ଜାଣିକି ଆସିଛ ସପ୍ତମ ଶ୍ରେଣୀରେ। ଯେମିତିକି ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁର ଦୈର୍ଘ୍ୟ ଠାରୁ ସର୍ବଦା ବୃହତ୍ତର। ତ୍ରିଭୁଜର ଏକ ବହିସ୍ଥ କୋଣର ପରିମାଣ ଏହାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣଦ୍ୱୟର ପରିମାଣର ସମଷ୍ଟି ସହିତ ସମାନ ହୁଏ। ଯେମିତିକି ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ଏସବୁ ଜିନିଷ ତମେ ପୂର୍ବରୁ ପଢ଼ିକି ଆସିଛ ହେଲା। ଚାଲ, ଅନୁଶୀଳନୀ 2 ଆରମ୍ଭ କରିବା ଏବେ। ଆମ ପାଖରେ ଗୋଟେ ଲଙ୍ଗଳା ବହି ଅଛି, ଯାହାର କି ମଲାଟ ପିଲାମାନେ ଖାଇ ହେଇଛନ୍ତି। ତ ଦେଖିବା କ'ଣ ଅଛି। ଅନୁଶୀଳନୀ 2କୁ ଯିବା। ଏଠି ଅନୁଶୀଳନୀ 2ରେ ପ୍ରଥମ ପ୍ରଶ୍ନ ଅଛି, ନିମ୍ନ ଉକ୍ତି ଗୁଡ଼ିକ ଠିକ ଥିଲେ କୋଠରୀ ମଧ୍ୟରେ ଟିକ୍ ଚିହ୍ନ ଦିଅ ଆଉ ଭୁଲ ଥିଲେ ଛକି ମାରିଦିଅ। ବୁଝିପାରିଲେ କି? ତ ବର୍ତ୍ତମାନ ପ୍ରଥମ କ୍ୱେଶ୍ଚନ ଅଛି ଏଠି ଯେ AB ସରଳ ରେଖା, BC ସରଳ ରେଖା ଓ CA ସରଳ ରେଖା, ପ୍ରତ୍ୟେକ ତ୍ରିଭୁଜ ABC ର ଗୋଟିଏ ଗୋଟିଏ ବାହୁ। ଦେଖ, ବାହୁ ହବା ପାଇଁ ସରଳ ରେଖା ଆବଶ୍ୟକ ନାହିଁ, ଆମକୁ ପ୍ରଥମତଃ ରେଖାଖଣ୍ଡ ଆବଶ୍ୟକ ହୁଏ ତ୍ରିଭୁଜ ABC ରେ। ତାପରେ ସେ କହିନି ଯେ ଏଇଟା ଆବଦ୍ଧ ବୋଲି। ଯଦି ଆବଦ୍ଧ କହିଥାନ୍ତା ତାହେଲେ ଆମେ କହିଥାନ୍ତେ ଯେ ତ୍ରିଭୁଜ ABC ର ଗୋଟେ ଗୋଟେ ବାହୁ ହେଇପାରନ୍ତି, କିନ୍ତୁ ନା, ତିନି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ହିଁ କେବଳ କୁହାଯିବ ତ୍ରିଭୁଜ। ବୁଝିପାରିଲେ କି ନାହିଁ? ଧରାଯାଉ ତୁମକୁ ଏମିତି ଦେଇଛି AB, ଇଏ ଗୋଟେ ସରଳ ରେଖା, ପୁଣି ବି ପାଖରୁ ଆରମ୍ଭ କଲା BC, ଆଉ AC ତ ବଡ଼ଟା, ଏ ତିନିଟା କ'ଣ ତ୍ରିଭୁଜ ABC ର ଗୋଟେ ଗୋଟେ ବାହୁ ନୁହେଁ। ସେଭଳିଆ ଦେଖ ବି କୁ ଦେଖ, ତମେ କ୍ୱେଶ୍ଚନ ବି ଦେଇଛି, AB ରେଖାଖଣ୍ଡ, BC ରେଖାଖଣ୍ଡ ଆଉ CA ରେଖାଖଣ୍ଡ, ଇଏ ତିନିଟା ତ୍ରିଭୁଜ ABC ଗଠନ କରନ୍ତି। ଜରୁରୀ ନୁହେଁ ଯେ ତ୍ରିଭୁଜ ABC ଗଠନ କରିବେ। ଧରାଯାଉ ଏଇଟା AB ଏମିତି ଅଛି, BC ଏମିତି ଅଛି, ଆଉ AC ତ ବଡ଼ଟା। ବୁଝିପାରିଲେ କି ନାହିଁ? ଇଏ କ'ଣ ତ୍ରିଭୁଜ ହେଇଯାଉଛି ନା? ନା, ଗୋଟେ ସରଳ ରେଖାରେ ଯଦି ତିନିଟା ବିନ୍ଦୁ ଥିବେ ତାହେଲେ କ'ଣ ଏଇଟା ତ୍ରିଭୁଜ ହେଇଯିବ କି? ହବନି ନା। ମୁଁ କହିଲି ସେଇଥିପାଇଁ ତିନି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ହିଁ କେବଳ ଆମେ ତ୍ରିଭୁଜ କହିପାରିବା। ଯଦି ଆବଦ୍ଧ ହେଇକି ଥିବ ତାହେଲେ ତାକୁ ଆମେ ତ୍ରିଭୁଜ କହିବା। ଏଇଟା ତ ଆବଦ୍ଧ ହଉନି।
ହେଇ ବି ପାରେ, ଆବଦ୍ଧ ହେଇ ବି ପାରେ, କିନ୍ତୁ ଆମକୁ ସେ କଥା କିଛି କହିନି ଆବଦ୍ଧ ହେଇଛି କି ନାହିଁ। ବୁଝିପାରିଲେ କି ନାହିଁ? ଯେହେତୁ କହିନି, ଆମେ ଏଠି ଭୁଲ ମାରିବା। ଏ ବି, ବି ସି ଆଉ ସି ଏ ଦେଇଛି, ରେଖାଖଣ୍ଡ ଦ୍ୱାରା ତ୍ରିଭୁଜ ଏ ବି ସି ଗଠିତ ହୁଏ, ହେଇ ନପାରେ। ବୁଝିପାରିଲେ କି ନାହିଁ? ତେଣୁ ଭୁଲ ଏଠି, ଆବଦ୍ଧ କହିବା ନିହାତି ଦରକାର। ଚାଲ, କ୍ୱେଶ୍ଚନ ନମ୍ବର ସି ଅଛି ଆଉ କହିଛି ଯେ ତ୍ରିଭୁଜ ଏ ବି ସି ହେଉଛି ବିନ୍ଦୁମାନଙ୍କର ଗୋଟେ ସେଟ୍। ସେ କହିଛି ତ୍ରିଭୁଜ ବିନ୍ଦୁମାନଙ୍କର ଏକ ସେଟ୍। ହଁ, ମୁଁ ତୁମକୁ ଆଗରୁ ବି ଏକଥା କହିକି ଆଇଲି, ତ୍ରିଭୁଜ ହେଉଛି ବିନ୍ଦୁମାନଙ୍କର ଏକ ସେଟ୍। ଠିକ କଥା ତ କହିଛି, ତ ଏଠି ଟିକ୍ ମାର ଏମିତି। ଚାଲ, ଏବେ ଡି ଯିବା। କ୍ୱେଶ୍ଚନ ନମ୍ବର ଡି ଅଛି, ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜରେ ଅତି ବେଶୀରେ ଗୋଟିଏ ସ୍ଥୂଳ କୋଣ ରହିପାରିବ। ଠିକ କଥା। ସ୍ଥୂଳକୋଣୀ ତ୍ରିଭୁଜ ଦେଖିଛ, ଯେଉଁ ତ୍ରିଭୁଜର ଗୋଟିଏ କୋଣର ପରିମାଣ 90 ଡିଗ୍ରୀରୁ ଅଧିକା, ତାକୁ ଆମେ କହିବା ସ୍ଥୂଳକୋଣୀ ତ୍ରିଭୁଜ। ଯେମିତିକି ଏଠି ମୁଁ ତ୍ରିଭୁଜ ଏ ବି ସି କଲି ଆଉ ବି କୋଣର ପରିମାଣ ଦେଇଛି 120 ଡିଗ୍ରୀ, ତମେ 110 ଡିଗ୍ରୀ, 95 ଡିଗ୍ରୀ ବି ନେଇପାରିବ, 90 ଡିଗ୍ରୀରୁ କିନ୍ତୁ ଅଧିକା ହେବା ଦରକାର। ହେଲା ତ? ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜରେ କେତେଟା ସ୍ଥୂଳ କୋଣ ଆସିବ? ଗୋଟିଏ ସ୍ଥୂଳ କୋଣ ଆସିବ ଏଇଟା। ଆଉ ବାକି ଏ ଦୁଇଟା ଏ କୋଣ ଆଉ ସି କୋଣ, ଏ ଦୁଇଟା କି କୋଣ ହେବେ? ଏ ଦୁଇଟା ସୂକ୍ଷ୍ମ କୋଣ ହେବେ। ତାମାନେ ଗୋଟେ ଆସିବ ସ୍ଥୂଳ କୋଣ ଆଉ ଦୁଇଟା ଆସିବ କୋଣ କି କୋଣ? ସୂକ୍ଷ୍ମ କୋଣ। ତ ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜରେ ଗୋଟିଏ କୋଣ ସୂକ୍ଷ୍ମ କୋଣ, ସରି, ଗୋଟିଏ କୋଣ ସ୍ଥୂଳ କୋଣ ଆଉ ଦୁଇଟା କୋଣ ସୂକ୍ଷ୍ମ କୋଣ। ବୁଝିପାରୁଛେ କି ନାହିଁ? ତ କେତେଟା ସ୍ଥୂଳ କୋଣ ଅଛି? ଗୋଟିଏ। ତ ଠିକ କଥା ହିଁ ତ କହିଛି। ସେ କହିଛି ଗୋଟେ ସ୍ଥୂଳକୋଣୀ ତ୍ରିଭୁଜରେ ଅତି ବେଶୀରେ ଗୋଟିଏ ସ୍ଥୂଳ କୋଣ ରହିପାରିବେ। ହଁ, ଅତି ବେଶୀରେ ଗୋଟିଏ ସ୍ଥୂଳ କୋଣ ରହିବ, ଆଉ ବେଶୀ ରହିପାରିବ ନାହିଁ। ଚାଲ, ସେଭଳିଆ ତୁମକୁ ପଚାରିବ ସମକୋଣୀ ତ୍ରିଭୁଜ କଥା, ତମେ କ'ଣ କହିବ? ଧରାଯାଉ ଏଟା ଅଛି ତମ ପାଖରେ ପି କ୍ୟୁ ଆର୍ ସମକୋଣୀ ତ୍ରିଭୁଜ, ଯାହାର କି କ୍ୟୁ କୋଣ ହେଉଛି ସମକୋଣ, ସମକୋଣ ମାନେ 90 ଡିଗ୍ରୀ। ଏଇ ତ୍ରିଭୁଜରେ କେତେଟା ସମକୋଣ ରହିପାରିବ? ଗୋଟେ ସମକୋଣୀ ତ୍ରିଭୁଜରେ କେତେଟା ସମକୋଣ ରହିପାରିବ? ଗୋଟେ ସମକୋଣ ରହିବ, ହେଲା। ଆଉ ୟାଠୁ ବେଶୀ ସମକୋଣ ରହିପାରିବ କି? ରହିପାରିବନି, କାହିଁକିନା ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ ହେବା ଦରକାର, ତିନିଟା କୋଣ ମିଶିକି 180 ହେବା ଦରକାର। ତ ଦେଖ, ଗୋଟେ କୋଣ ସମକୋଣ ହବ, ଗୋଟେ କୋଣ ସମକୋଣ, ଆଉ ଯେ ଦୁଇଟା ବାକି ଏଇ ଦୁଇଟା କୋଣ ରହିଗଲା, ପି କୋଣ ଆଉ ଆର୍ କୋଣ, ଏଇ ଦୁଇଟା କୋଣ କି କୋଣ ହେବେ? ସୂକ୍ଷ୍ମ କୋଣ। କି କୋଣ ହେବେ? ସୂକ୍ଷ୍ମ କୋଣ। ହେଲା ତ? ଗୋଟେ ସ୍ଥୂଳକୋଣୀ ତ୍ରିଭୁଜରେ ଗୋଟେ ସ୍ଥୂଳ କୋଣ ଆଉ ଦୁଇଟା ସୂକ୍ଷ୍ମ କୋଣ ଥାଏ। ଗୋଟେ ସମକୋଣୀ ତ୍ରିଭୁଜରେ ଗୋଟେ ସମକୋଣ ଆଉ ଦୁଇଟା ସୂକ୍ଷ୍ମ କୋଣ ଥାଏ। କିନ୍ତୁ ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜରେ ସବୁ ଗୁଡ଼ା କୋଣ ସୂକ୍ଷ୍ମ କୋଣ। ବୁଝିପାରିଲେ କି ନାହିଁ? ତାହେଲେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଇ ନମ୍ବର ଦେଖିବା କ'ଣ କ୍ୱେଶ୍ଚନ୍ ଅଛି। ଲେଖା ହେଇଛି ଯେ ତ୍ରିଭୁଜ ଏବିସିରେ ବି ଓ ସି କୁ ଏ ଠାରେ ଉତ୍ପନ୍ନ ହେଉଥିବା ବହିସ୍ଥ କୋଣର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ବୋଲି କୁହାଯାଏ। ଦେଖ, ଯଦି ଆମେ ଗୋଟେ ତ୍ରିଭୁଜ ଏଠି କାଟିବା ଆଉ ଗୋଟେ ବହିସ୍ଥ କୋଣ ଅଙ୍କନ କରିବା, ଏଠି ଦେବା ବି ସି ଏ, ଏଠି ଦେଲା ଡି। ତ ଦେଖ, ସେ କହୁଛି ବି କୋଣ ଆଉ ସି କୋଣକୁ ଏ ଠାରେ ଉତ୍ପନ୍ନ ହେଉଥିବା ବହିସ୍ଥ କୋଣର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ବୋଲି କୁହାଯାଏ। ଠିକ କଥା। ଏଇ ଯୋଉ ବି ଏ ଡି କୋଣ, ଏଟା ଗୋଟେ ବହିସ୍ଥ କୋଣ, ବାହାରେ ଅଛି ବହିସ୍ଥ କୋଣ। ବହିସ୍ଥ କୋଣର ପରିମାଣ ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱାରା ପରିମାଣର ସମଷ୍ଟି ସହିତ ସମାନ। ତାମାନେ ବି କୋଣ ଆଉ ସି କୋଣର ପରିମାଣର ସମଷ୍ଟି ସହିତ ସମାନ ହବ। ବୁଝିପାରୁଛେ କି ନାହିଁ? କ୍ଲାସ 7ର ଫର୍ମୁଲା ଏଇଟା ଶିଖିଥିଲେ। ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ମାନେ ଭିତରେ ଥିବ, ଅନ୍ତସ୍ଥ ମାନେ ଅନ୍ତରରେ ଥିବ, ଭିତରେ ଥିବ ଆଉ ଦୂରରେ ଥିବ। ହେଲା, ଏଟା ନୁହେଁ, ଏଟା ତ ପାଖରେ ରହିଯାଉଛି। ଅନ୍ତସ୍ଥ ଦୂରବର୍ତ୍ତୀ, ଅନ୍ତରରେ ଥିବ, ଭିତରେ ଥିବ ଆଉ ଦୂରରେ ଥିବ। ଅନ୍ତସ୍ଥ ଦୂରବର୍ତ୍ତୀ କିଏଟା? ବି କୋଣ ଆଉ ସି କୋଣ। ତାମାନେ ଏ ଯୋଉ ବି ଏ ଡି କୋଣ, ଏଟା ହେଉଛି ବହିସ୍ଥ କୋଣ। ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟ ହେଉଛନ୍ତି ବି କୋଣ ଆଉ ସି କୋଣ। ବହିସ୍ଥ କୋଣର ପରିମାଣ ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱାରା ପରିମାଣର ସମଷ୍ଟି ସହିତ ସମାନ। ସେ କହୁଛି ଏଇ ଯୋଉ ବି ଏ ଡି କୋଣର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ହେଉଛନ୍ତି ବି କୋଣ ଆଉ ସି କୋଣ। ଠିକ କଥା, ଠିକ ତ କହିଛି। ବୁଝିପାରିଲେ କି ନାହିଁ? ଚାଲ ଆଗକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଅଛି ଏଫ୍। ଏଫ୍ ନମ୍ବର କ୍ୱେଶ୍ଚନ ଅଛି ଆମ ପାଖରେ, ଗୋଟିଏ ସମକୋଣୀ ତ୍ରିଭୁଜରେ ଅତି ବେଶୀରେ ଦୁଇଟି ସୂକ୍ଷ୍ମ କୋଣ ରହିପାରିବ। ହଁ, କହିଲି ପରା ଏଟା, ଗୋଟେ ସମକୋଣୀ ତ୍ରିଭୁଜରେ ଅତି ବେଶୀରେ ଦୁଇଟା ସୂକ୍ଷ୍ମ କୋଣ ରହିପାରିବେ ଆଉ ଅତି କମରେ ବି ଦୁଇଟା ସୂକ୍ଷ୍ମ କୋଣ ରହିପାରିବେ। ତମେ ଯାହା ବି କର, ଦୁଇଟା ସୂକ୍ଷ୍ମ କୋଣ ଆଉ ଗୋଟେ ସମକୋଣ ରହିବ। ବୁଝିପାରିଲେ କି ନାହିଁ? ତ ଠିକ କହିଛି ଏଠି। ଜି ନମ୍ବର ଦେଖ, କ୍ୱେଶ୍ଚନ ଅଛି, ତ୍ରିଭୁଜ ଏବିସିରେ AB ଇକ୍ୱାଲ ଟୁ ଏସି ହେଲେ ଏ ଓ ବି କୋଣର ପରିମାଣ ଦ୍ୱୟ ସମାନ ହେବେ। ଦେଖିବା, ତ୍ରିଭୁଜ ଏ ବି ସି ରେ AB equal to AC, AB equal to AC ହେଲେ ଏ ଆଉ ବି କୋଣର ପରିମାଣ ସମାନ ହେବ କହୁଛି ନା। ଦେଖ, ଦିଟା ବାହୁ ଯଦି ସମାନ ହେବେ, ତାହେଲେ ସେମାନଙ୍କ ସମ୍ମୁଖୀନ କୋଣର ପରିମାଣ ସମାନ ହେବେ। ତାମାନେ ଏ ବି ବାହୁର ସମ୍ମୁଖରେ ଅଛି ସି କୋଣ ଆଉ ଏସି ବାହୁର ସମ୍ମୁଖରେ ଅଛି ବି କୋଣ, ତାହେଲେ ବି କୋଣ ଆଉ ସି କୋଣର ପରିମାଣ ସମାନ ହେବ। ବୁଝିପାରୁଛ କି ନାହିଁ? ଏ କୋଣ ଆଉ ବି କୋଣ ନୁହେଁ, ଏଟା ଭୁଲ ଦେଇଛି।
ଯଦି AB equal to AC ହେଉଛି, ତାମାନେ ବି କୋଣ ସମାନ ସି କୋଣ ହବ। ହେଲା, ସେ କହିଛି ଏ କୋଣ ସମାନ ବି କୋଣ, ଭୁଲ ଦେଇଛି। ଯଦି ଦୁଇଟା ବାହୁର ଦୈର୍ଘ୍ୟ ସମାନ ହବ, ତାହେଲେ ତାଙ୍କ ସମ୍ମୁଖୀନ କୋଣ ଦ୍ୱୟର ପରିମାଣ ସମାନ ହବ। ହେଲା, ଏକଥା ତମେ ଆଗରୁ ଶିଖିକି ଆସିଛ। ଏଚ୍ ନମ୍ବର ଦେଖ, ଏଚ୍ ନମ୍ବର କ୍ୱେଶ୍ଚେନ୍ ଅଛି, ତ୍ରିଭୁଜର ମଧ୍ୟମାତ୍ରୟର ଛେଦବିନ୍ଦୁ ସର୍ବଦା ତ୍ରିଭୁଜର ଅନ୍ତର୍ଦେଶରେ ଅବସ୍ଥାନ ନ କରିପାରନ୍ତି। ଭୁଲ କଥା। ତ୍ରିଭୁଜର ମଧ୍ୟମାତ୍ରୟର ସମଷ୍ଟି, ଯେକୌଣସି ତ୍ରିଭୁଜ ନିଅ, ତାଙ୍କ ମଧ୍ୟମା ତିନିଟାର ଛେଦବିନ୍ଦୁ ସବୁବେଳେ ତ୍ରିଭୁଜ ଭିତରେ ହିଁ ରହିବ। ମଧ୍ୟମା ଜାଣିଛ ତ, ବିପରୀତ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ସବୁବେଳେ ତ୍ରିଭୁଜ ମଝିରେ ହିଁ ରହିବ ଏଇଟା, ବୁଝିପାରିଲେ କି ନାହିଁ? ମଧ୍ୟମାତ୍ରାର ଛେଦବିନ୍ଦୁ ସବୁବେଳେ ତ୍ରିଭୁଜର ଅନ୍ତସ୍ଥ ବିନ୍ଦୁ ହେଇକି ରହିବ। କିନ୍ତୁ ସେ କହିଛି ଭୁଲ କଥା। ସେ କହିଛି ଯେ ସବୁବେଳେ ତ୍ରିଭୁଜର ଅନ୍ତସ୍ଥ ବିନ୍ଦୁ ନ ହେଇପାରେ, ଏଇଟା ଭୁଲ କଥା। ଏଚ୍ ନମ୍ବରଟା ଭୁଲ ମାରିବ। ହେଲା, I question ଅଛି, ତ୍ରିଭୁଜର ଦୁଇ କୋଣର ପରିମାଣର ସମଷ୍ଟି ସର୍ବଦା ତୃତୀୟ କୋଣର ପରିମାଣ ଠାରୁ ବୃହତ୍ତର। ଏଇ ତ୍ରିଭୁଜକୁ ଦେଖ, ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି କେତେ? 180 ଡିଗ୍ରୀ। ଏଟା ହେଲା 90 ଡିଗ୍ରୀ। ତାହେଲେ ଏଇ ଦୁଇଟା ମିଶି କେତେ ହବ? 90 ଡିଗ୍ରୀ। ବୁଝିପାରିଲେ କି ନାହିଁ? ତାହେଲେ ଏଇ ଦୁଇଟା କୋଣ ମିଶେଇଲେ ଏଇଟା ବାହାରୁଛି। ବୁଝିପାରିଲେ କି ନାହିଁ? ସମକୋଣୀ ତ୍ରିଭୁଜର ଦୁଇ କୋଣର, ଦୁଇଟା ସୂକ୍ଷ୍ମ କୋଣର ପରିମାଣର ସମଷ୍ଟି ତୃତୀୟ କୋଣର ପରିମାଣ ସହିତ ସମାନ ହବ। କିନ୍ତୁ ସିଏ କ୍ୱେଶ୍ଚନରେ କ'ଣ କହିଛି ଯେ ତ୍ରିଭୁଜର ଦୁଇ କୋଣର ପରିମାଣର ସମଷ୍ଟି ସର୍ବଦା ତୃତୀୟ କୋଣର ପରିମାଣ ଠାରୁ ବୃହତ୍ତର ହବ। ବେକାର କଥା କହିଛି। ସ୍ଥୂଳ କୋଣକୁ ଦେଖ, ସ୍ଥୂଳ କୋଣୀ ତ୍ରିଭୁଜକୁ ଦେଖ। ଧରାଯାଉ ଏଟା 120 ଡିଗ୍ରୀ ଅଛି ଆଉ ଏଟା ଅଛି 30 ଡିଗ୍ରୀ। କେତେ ହେଇଗଲା? 150 ଡିଗ୍ରୀ ହେଇଗଲା। ଆଉ ଏଟା ଦେଲା 30 ଡିଗ୍ରୀ ଭାବିନିଅ। ତାହେଲେ 30 30 60। ଦୁଇଟା କୋଣର ପରିମାଣର ସମଷ୍ଟି କ'ଣ ତିନି ନମ୍ବର କୋଣ ଠାରୁ ବଡ଼ ହେଇଯାଉଛି? ହଉନାହିଁ ନା। ଏଠି ତ ସମାନ ହଉଛି, ଏଠି ବଡ଼ ହେଇଯାଉଛି। ସେ କହୁଛି ନା, ଦୁଇ କୋଣର ପରିମାଣର ସମଷ୍ଟି ତୃତୀୟ କୋଣ ଠାରୁ ବୃହତ୍ତର। ଭୁଲ କଥା କହିଛି। ଦୁଇ କୋଣର ପରିମାଣର ସମଷ୍ଟି ତୃତୀୟ କୋଣର ପରିମାଣ ଠାରୁ ବୃହତ୍ତର ହେଇ ନପାରେ। ବୁଝିପାରିଲ ନା ନାହିଁ? ଚାଲ, ସୂକ୍ଷ୍ମକୋଣୀ ତ୍ରିଭୁଜରେ ହେଇପାରେ, କିନ୍ତୁ ସମକୋଣୀ ଆଉ ସ୍ଥୂଳକୋଣୀ ତ୍ରିଭୁଜ କ୍ଷେତ୍ରରେ ଦୁଇ କୋଣର ପରିମାଣର ସମଷ୍ଟି ତୃତୀୟ କୋଣର ପରିମାଣ ଠାରୁ ବୃହତ୍ତର ନୁହେଁ। ଚାଲ, ବୁଝିପାରୁଛ ନା? ଯଦି ବୁଝି ନ ପାରିବ ମୋତେ ଟିକେ ପଚାରିବ ସେ ଜାଗାରେ। ଜେ ନମ୍ବର କ୍ୱେଶ୍ଚନ୍ ଅଛି ଯେ ତ୍ରିଭୁଜର କୌଣିକ ବିନ୍ଦୁତ୍ରୟ ତ୍ରିଭୁଜର ଅନ୍ତସ୍ଥ ବିନ୍ଦୁ ଅଟନ୍ତି। ତ୍ରିଭୁଜର କୌଣିକ ବିନ୍ଦୁତ୍ରୟ, କୋଣରେ କୋଣରେ ଯେ ବିନ୍ଦୁ ଅଛି, ଧରାଯାଉ ଏ ବି ସି, ଏଠି ଅଛି ଏ ବିନ୍ଦୁ, ଏଠି ଅଛି ବି ବିନ୍ଦୁ, ଏଠି ସି ବିନ୍ଦୁ। ଏମାନେ କ'ଣ ତ୍ରିଭୁଜର ଅନ୍ତସ୍ଥ ବିନ୍ଦୁ? ଏମାନେ ତ୍ରିଭୁଜ ଉପରିସ୍ଥ ବିନ୍ଦୁ, ଉପରେ ଅଛନ୍ତି। ଅନ୍ତସ୍ଥ ବିନ୍ଦୁ କହିଛି ତ କ'ଣ ମାରିବା ଏଠି? ଭୁଲ ମାରିବା। ଅନ୍ତସ୍ଥ ମାନେ ଏଠି ଥିବେ ଭିତରେ, ଏଇ ବିନ୍ଦୁ ଗୁଡ଼ାକୁ କହିବି ମୁଁ ଅନ୍ତସ୍ଥ ବିନ୍ଦୁ। କିନ୍ତୁ ସେ ତ ଏ ବି ଆଉ ସି, ଏ ଯୋଉ ଶୀର୍ଷ ବିନ୍ଦୁ ଗୁଡ଼ା, ଏଟା ତ ତ୍ରିଭୁଜ ଉପରେ ଅଛନ୍ତି, ଭିତରେ ତ ନାହାନ୍ତି ନା। ଭିତରେ ଦିନେ ଅନ୍ତସ୍ଥ ହେଇଥାନ୍ତା, ଉପରେ ଅଛନ୍ତି ଯେହେତୁ ଉପରିସ୍ଥ ବିନ୍ଦୁ। ବାହାରେ ଯେଉଁଗୁଡ଼ା ଅଛନ୍ତି ସେଗୁଡ଼ା ହେଉଛି ବହିସ୍ଥ ବିନ୍ଦୁ। ବୁଝିପାରିଲ ନା? ଚାଲ ଆଗକୁ ଯିବା। ଏଚ୍ ନମ୍ବରକୁ ଦେଖ ଟିକେ, କ୍ୱେଶ୍ଚେନ୍ ଅଛି। ଏଚ୍ କଲି କରିକି ଆସିଲେ ଯେ, ଆଚ୍ଛା, କେ ନମ୍ବରକୁ ଦେଖ, କ୍ୱେଶ୍ଚେନ୍ ଅଛି ଯେ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁର ଦୈର୍ଘ୍ୟ ଅପେକ୍ଷା ବୃହତ୍ତର। ହେଲା, ଏଇଟା ତ ଗୋଟେ ପ୍ରପର୍ଟି ତମର ଜାଣିଛ। ତ୍ରିଭୁଜ ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁର ଦୈର୍ଘ୍ୟ ଠାରୁ ସବୁବେଳେ ବୃହତ୍ତର ହବ। ସେଭେନ୍ କ୍ଲାସରେ ପଢିକି ଆସିଛ, ଠିକ କଥା କହିଛି ଏଇଟା। ହେଲା, ଏ ପ୍ରପର୍ଟି ତମେ ଆଗରୁ ଜାଣିଛ ଯେ ତ୍ରିଭୁଜର ଦିଟା ବାହୁର ଦୈର୍ଘ୍ୟର ସମଷ୍ଟି ସବୁବେଳେ ତିନି ନମ୍ବର ବାହୁର ଦୈର୍ଘ୍ୟ ଠାରୁ ବେଶୀ ହବ। ବୁଝିପାରିଲେ କି ନାହିଁ? ଚલો, ଇଏ ଠିକ କଥା କହିଛି। ଜେ କେ ଏଲ୍, ଏଲ୍ ଦେଖିବା କ'ଣ କହିଛି। ଗୋଟିଏ ତ୍ରିଭୁଜର ଏକ ଶୀର୍ଷ ବିନ୍ଦୁରେ ଉତ୍ପନ୍ନ ବହିସ୍ଥ କୋଣର ପରିମାଣ ସର୍ବଦା ଏହି ଶୀର୍ଷସ୍ଥ ଅନ୍ତସ୍ଥ କୋଣର ପରିମାଣ ଠାରୁ ବୃହତ୍ତର। ହେଲା, କ୍ୱେଶ୍ଚନକୁ ଭଲକି ବୁଝିବା। ପ୍ରଥମେ ଗୋଟିଏ ତ୍ରିଭୁଜର ଏକ ଶୀର୍ଷ ବିନ୍ଦୁରେ ଉତ୍ପନ୍ନ ବହିସ୍ଥ କୋଣର ପରିମାଣ, ଏଇଟା ଧରାଯାଉ ଗୋଟେ ତ୍ରିଭୁଜ, ଏହାର ଗୋଟେ ଶୀର୍ଷ ବିନ୍ଦୁରେ ଉତ୍ପନ୍ନ ବହିସ୍ଥ କୋଣର ପରିମାଣ, ଏର ନାଁ ଦେଇଦେବା ଆମେ PQRL। ଏଇ ଯେଉଁ ବହିସ୍ଥ କୋଣର ପରିମାଣ, ଗୋଟିଏ ଶୀର୍ଷ ବିନ୍ଦୁରେ ଉତ୍ପନ୍ନ ବହିସ୍ଥ କୋଣର ପରିମାଣ ସର୍ବଦା ଏହି ଶୀର୍ଷସ୍ଥ ଅନ୍ତସ୍ଥ କୋଣର ପରିମାଣ ଠାରୁ ବୃହତ୍ତର। ଏହି ଶୀର୍ଷରେ ଥିବା ଅନ୍ତସ୍ଥ କୋଣର ପରିମାଣ ଠାରୁ ବୃହତ୍ତର, ୟା ଠାରୁ ଇଏ ସବୁବେଳେ ବଡ଼ ହବ, ସେମିତି ଜରୁରୀ ନାହିଁ। ଦେଖ, ଧରାଯାଉ ମୁଁ ଗୋଟେ ସ୍ଥୂଳ କୋଣୀ ତ୍ରିଭୁଜଟେ କାଟିଲି ଏଠି, ଇଏ ୟାର ପରିମାଣ ଦେଇଦେନି 120 ଡିଗ୍ରୀ। ଏଇ ଶୀର୍ଷରେ ଏଇଟା ହେଉଛି ବହିସ୍ଥ କୋଣ, ତ ବର୍ତ୍ତମାନ ଏଇ କୋଣର ପରିମାଣ ତ 60 ଡିଗ୍ରୀ ହବ। ତ 60 ଡିଗ୍ରୀ ବଡ଼ ନା 120 ଡିଗ୍ରୀ ବଡ଼? 60 ଡିଗ୍ରୀ ବଡ଼ ହବ ନା। ସେ କହୁଛି ଭିତରେ ଥିବା କୋଣଟା ବାହାରେ ଥିବା କୋଣ ଠାରୁ ସବୁବେଳେ ସାନ ହବ, ସେମିତି ଜରୁରୀ ନା? ଜରୁରୀ ନୁହେଁ ନା। ତ ଏଇ କ୍ଷେତ୍ରରେ ଦେଖ, ବାହାରେ ଥିବା କୋଣଟା ସାନ ହେଉଛି କିନ୍ତୁ ଭିତରେ ଥିବା କୋଣଟା ସବୁବେଳେ ବଡ଼ ହେଉଛି, ତ ଏଟା ଭୁଲ ମାରିବ। ଏଲ୍ ନମ୍ବରଟା ଭୁଲ ଅଛି। କୁହାଯାଇଥିଲା ଯେ ଗୋଟିଏ ତ୍ରିଭୁଜର ଏକ ଶୀର୍ଷବିନ୍ଦୁରେ ଉତ୍ପନ୍ନ, ଗୋଟେ ଶୀର୍ଷବିନ୍ଦୁରେ ଉତ୍ପନ୍ନ ବହିସ୍ଥ କୋଣର ପରିମାଣ ସର୍ବଦା ଅନ୍ତଃସ୍ଥ କୋଣର ପରିମାଣ ଠାରୁ ବୃହତ୍ତର। ସବୁବେଳେ ନୁହେଁ, ସବୁବେଳେ ନୁହେଁ, ଏଟା ଭୁଲ ଦେଇଛି, ହେଲା। ତ 1 ନମ୍ବର ପ୍ରଶ୍ନର ଉତ୍ତର ଆମେ କରିସାରିଲୁ। ଏବେ ଆମେ 2 ନମ୍ବରକୁ ଯିବା। 2 ନମ୍ବର ପ୍ରଶ୍ନ ତ ବହୁତ ସହଜ। ଦେଖ, ଲିଭେଇ ଦେବା ପ୍ରଥମେ 1 ନମ୍ବର। ଆମକୁ 2 ନମ୍ବର ପ୍ରଶ୍ନ କହିଛି ଶୂନ୍ୟସ୍ଥାନ ପୂରଣ କର। 2 ନମ୍ବର ଏ, ତ୍ରିଭୁଜର ଡେସ୍ ଗୋଟି ଶୀର୍ଷବିନ୍ଦୁ ଅଛି। ତ୍ରିଭୁଜର କେତେଟା ଶୀର୍ଷବିନ୍ଦୁ ଅଛି? ତିନିଟା। ଏଟା ମୁଁ ଆଗରୁ ତମକୁ କହିଦେଇଛି ନା। ଏଟା ଧର ଯୋଉ LMN ତ୍ରିଭୁଜ, ଏର କେତେଟା ଶୀର୍ଷବିନ୍ଦୁ ଅଛି? ତିନିଟା, ତିନିଟା ଶୀର୍ଷବିନ୍ଦୁ ଅଛି। ସେ ଶୀର୍ଷବିନ୍ଦୁର ନାଁ କହିପାରିବ? LMN, ଏଇ ତ୍ରିଭୁଜ ପାଇଁ ହେଲା। ବି, ତ୍ରିଭୁଜର ମଧ୍ୟମା ସଂଖ୍ୟା କେତେ? ମଧ୍ୟମା ମାନେ ତାର ବିପରୀତ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ। ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, କେତେଟା ହେଇପାରିବ? ତିନିଟି ମଧ୍ୟମା ଆସିପାରିବ, ହେଲା। ଏଟାର ନାଁ ଦେଇଦେଉଛି LPMQNR। ଏଠି ହେଉଛି LPMQNR, ଏଇ ତିନିଟା ମଧ୍ୟମା। ସି ନମ୍ବର ଦେଖ, କ୍ୱେଶ୍ଚେନ୍ ଅଛି ଆମ ପାଖରେ, ଗୋଟିଏ ତ୍ରିଭୁଜର ବାହୁ ସଂଖ୍ୟା ଡେସ୍। ଇଏ ମାନେ ତମକୁ କ'ଣ କ୍ୱେଶ୍ଚେନ୍ ପଚାରୁଛି ତମକୁ? ତ୍ରିଭୁଜର କେତେଟା ବାହୁ? ତିନିଟା ବାହୁ। ଏଇଟା କ୍ୱେଶ୍ଚେନ୍ ନା ଗୋଟେ? ତିନିଟି ବାହୁ, ସେଇଥିପାଇଁ ତ ତ୍ରିଭୁଜ, ତିନିଟା ଭୁଜ, ତିନିଟା ବାହୁ ଅଛି ବୋଲି ତ୍ରିଭୁଜ। ଏଠି କ'ଣ କ'ଣ ବାହୁ ଅଛି ନା LM ଗୋଟେ ବାହୁ, MN ଗୋଟେ ବାହୁ ଆଉ LN ଗୋଟେ ବାହୁ। ଦେଖିପାରୁଛ ତ? LM, MN, LN, ତିନିଟା ବାହୁ। ଚାଲ, ଡି ନମ୍ବର କ୍ୱେଶ୍ଚେନ୍ ଅଛି ଆମ ପାଖରେ, ଗୋଟିଏ ସୂକ୍ଷ୍ମକୋଣୀ ତ୍ରିଭୁଜର କୌଣିକ ବିନ୍ଦୁରୁ ବିପରୀତ ବାହୁ ପ୍ରତି ଅଙ୍କିତ ଲମ୍ବ ସଂଖ୍ୟା କେତେ? ଗୋଟିଏ ସୂକ୍ଷ୍ମକୋଣୀ ତ୍ରିଭୁଜର କୌଣିକ ବିନ୍ଦୁରୁ, ସୂକ୍ଷ୍ମକୋଣୀ ତ୍ରିଭୁଜ ଇଏ, ଏ ନାଁ ଦେଇଦିଅ ABC, କୌଣିକ ବିନ୍ଦୁରୁ ବିପରୀତ ବାହୁ ପ୍ରତି ଅଙ୍କିତ ଲମ୍ବ, ଧର ଯୋଉ AM ଗୋଟେ ଲମ୍ବ ଦେଇଦେଲି, ଅଙ୍କିତ ଲମ୍ବ ସଂଖ୍ୟା କେତେ? ଗୋଟେ ଲମ୍ବ ଅଙ୍କନ କରାଯାଇପାରିବ ନା? ଗୋଟେ କୋଣରୁ ତାର ବିପରୀତ ବାହୁକୁ କେତେଟା ଲମ୍ବ ଅଙ୍କନ କରାଯାଇପାରିବ? ଗୋଟେ ଲମ୍ବ, ଏକଟି, ଗୋଟେ ଲମ୍ବ ଅଙ୍କନ କରାଯାଇପାରିବ। ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜର କୌଣିକ ବିନ୍ଦୁରୁ ବିପରୀତ ବାହୁ ପ୍ରତି ଅଙ୍କିତ ଲମ୍ବ ସଂଖ୍ୟା। ଆଚ୍ଛା, ଗୋଟେ କୋଣରୁ ତ ଗୋଟେ ବାହୁ ଅଙ୍କନ କରାଯାଇପାରିବ, ତ ଏଠି ବି ଗୋଟେ ଲମ୍ବ ଅଙ୍କନ କରିପାରିବେ ନା? ଇଏ ବି ଗୋଟେ ଲମ୍ବ, ଇଏ ବି ଗୋଟେ ଲମ୍ବ, ହେଲା। ତ ମୋଟ ଏଇ ଯୋଉ ତ୍ରିଭୁଜରେ କେତେଟା ଲମ୍ବ ଅଙ୍କନ କରାଯାଇପାରିବ? ତିନିଟି ଲମ୍ବ ଅଙ୍କନ କରାଯାଇପାରିବ, ହେଲା। ଗୋଟେ କୋଣରୁ ଗୋଟେ ଲମ୍ବ, ଆଉ ଗୋଟେ କୋଣରୁ ଆଉ ଗୋଟେ ଲମ୍ବ, ଆଉ ଗୋଟେ କୋଣରୁ ଆଉ ଗୋଟେ ଲମ୍ବ, ତିନିଟା ଲମ୍ବ ଅଙ୍କନ କରାଯାଇପାରିବ ଏ ଜାଗାରେ। ବୁଝିପାରିଲ କି ନାହିଁ? ତ ଆନ୍ସର ହବ ତିନିଟି ଲମ୍ବ। ସେଠି କହିଥାନ୍ତା ଗୋଟେ କୋଣରୁ କେତେଟା ଲମ୍ବ ଅଙ୍କନ କରାଯାଇପାରିବ ବିପରୀତ ବାହୁକୁ, ତମେ ଲେଖିବ ଗୋଟେ ଲମ୍ବ, ହେଲା। ଇ ଦେଖ, କ୍ୱେଶ୍ଚନ ଅଛି ଗୋଟିଏ ତ୍ରିଭୁଜର କୋଣ ସଂଖ୍ୟା କେତେ? କି କ୍ୱେଶ୍ଚନ ଏଗୁଡ଼ା ତମକୁ ପଚାରୁଛି। କେତେଟା କୋଣ? 1, 2, 3, ତିନିଟି କୋଣ। ଏଟା ଆଗରୁ ହିଁ ଆମେ କରିକି ଆସିଛେ। ତିନିଟା ବାହୁ, ତିନିଟା କୋଣ, ତିନିଟା ଶୀର୍ଷ, ତିନିଟା ମଧ୍ୟମା, ତିନିଟା ଲମ୍ବ। ଏ 2 ନମ୍ବର କ୍ୱେଶ୍ଚନ ସବୁ 3 ଆନ୍ସର, ବୁଝିପାରିଲ ନା? ଚାଲ ଆଗକୁ ଯିବା, 3 ନମ୍ବରକୁ ଯିବା ଟିକେ ଦେଖିବା। 3 ନମ୍ବର କ୍ୱେଶ୍ଚନ କ'ଣ ଅଛି, ତା ଆନ୍ସର କେମିତି କରିବା ଦେଖିବା। ଆଚ୍ଛା, 3 ନମ୍ବର ପ୍ରଶ୍ନରେ ସେ ତମକୁ ଗୋଟେ ଚିତ୍ର ଦେଇଛି ତ୍ରିଭୁଜର ଏମିତି, ଆଉ ତା ନାଁ ଦେଇଛି ABC ତ୍ରିଭୁଜ। ତ୍ରିଭୁଜ ବାହାରେ କିଛି ବିନ୍ଦୁ ଅଛି ଯେମିତିକି Q, E, ଆଉ ତ୍ରିଭୁଜ ଉପରେ କିଛି ବିନ୍ଦୁ ଅଛି ଯେମିତିକି P, R, K, S। ତ୍ରିଭୁଜ ଭିତରେ କିଛି ବିନ୍ଦୁ ଅଛି ଯେମିତିକି M, L, N। ସେ କହୁଛି ଯେ ତ୍ରିଭୁଜ ଉପରେ କେଇଟା ଅଛି, ତ୍ରିଭୁଜ ଭିତରେ କେଇଟା ଅଛି, ତ୍ରିଭୁଜ ବାହାରେ କେଇଟା ଅଛି କୁହ। ତମେ କୁହ। ଉପରିସ୍ଥ ବିନ୍ଦୁକୁ ଆମେ ପ୍ରଥମେ ଲେଖିବା। ଉପରିସ୍ଥ ବିନ୍ଦୁ କହିଲ ଦେଖିବା, କେ କେ ବିନ୍ଦୁ ତ୍ରିଭୁଜ ଉପରେ ଅଛନ୍ତି? ଏ ଅଛି, ବି ଅଛି, ସି ଅଛି, ଆଉ କ'ଣ କ'ଣ ଅଛି? ପି ଗୋଟେ ଅଛି, ଆର୍ ଗୋଟେ ଅଛି, କେ ଅଛି, ଏସ୍ ଅଛି। PRKS, ଏଗୁଡ଼ା ସବୁ ଉପରିସ୍ଥ ବିନ୍ଦୁ। ଏବେ କୁହ ବହିସ୍ଥ ବିନ୍ଦୁ, ବାହାରେ ଥିବା ବିନ୍ଦୁ।
କୁହ। କ୍ୟୁ ଗୋଟେ ଅଛି ଏଠି, ଇ ଗୋଟେ ଅଛି, ଆଉ ତ କେହି ନାହାନ୍ତି, କ୍ୟୁ ଆଉ ଇ। ଆଚ୍ଛା, ଅନ୍ତସ୍ଥ ବିନ୍ଦୁ କହିଲ ଭିତରେ ଯେମାନେ ଅଛନ୍ତି, ଏମ୍ ଗୋଟେ, ଏଲ୍ ଗୋଟେ, ଏନ୍ ଗୋଟେ, ଏମ୍ ଏନ୍ ଏଲ୍, ବୁଝିପାରିଲ ନା? ଯୋଉଟା ଭିତରେ ଅଛନ୍ତି ସେମାନେ ଅନ୍ତସ୍ଥ ବିନ୍ଦୁ, ଯେଉଁମାନେ ବାହାରେ ଅଛନ୍ତି ବହିସ୍ଥ ବିନ୍ଦୁ, ଯେଉଁମାନେ ଉପରେ ଅଛନ୍ତି ସେମାନେ ଉପରିସ୍ଥ ବିନ୍ଦୁ। ଆଉ ଶୀର୍ଷ ବିନ୍ଦୁ ଗୁଡ଼ା ହେଉଛି ସବୁ ଉପରିସ୍ଥ ବିନ୍ଦୁ, ଉପରେ ହିଁ ତ ଅଛନ୍ତି ନା। ଚାଲ ଆଗକୁ ଯିବା, 4 ନମ୍ବର ପ୍ରଶ୍ନ ଆଡ଼କୁ ଆଗେଇବା। ଏତେ ସହଜ ସହଜ ପ୍ରଶ୍ନ ତମ ପାଇଁ, ସବୁ ଛୋଟିଆ ଛୁଆ କରିଦେବେ। ଚଲ, ତ୍ରିଭୁଜର ବାହୁ ସଂଖ୍ୟା କେତେ, କୋଣ ସଂଖ୍ୟା କେତେ, ଏଗୁଡ଼ା ତମକୁ ପଚାରୁଛି, କ'ଣ ଆଉ ଅଛି। ଆଚ୍ଛା, 4 ନମ୍ବର ପ୍ରଶ୍ନ ଅଛି ତମ ପାଇଁ ଯେ ତମକୁ ଗୋଟେ ଚିତ୍ର ଦେଇଛି, ଏମିତି ଏମିତି ଚିତ୍ର ଦେଇଛି, ତାର ତିନିଟା ବହିସ୍ଥ କୋଣର ପରିମାଣ ଦେଇଛି ତମକୁ, ଗୋଟେ ବହିସ୍ଥ କୋଣର ପରିମାଣ ଦେଇଛି ଏଠି 112 ଡିଗ୍ରୀ, ଆଉ ଗୋଟେ ଭିତର କୋଣର ପରିମାଣ ଦେଇଛି ତମକୁ 53 ଡିଗ୍ରୀ ହେଲା। ତା ନାଁ ଦେଇଛି ଏ ବି ସି ତ୍ରିଭୁଜ ହେଲା, ଏଟା ଏଫ ଡି ଇ। ଚલો, ଏଠି ତମକୁ ଦତ୍ତ ଅଛି ଯେ ତ୍ରିଭୁଜ ଏ ବି ସି ରେ ବହିସ୍ଥ କୋଣ ମାନେ ହେଉଛନ୍ତି, କୋଣ ମାନେ ହେଲେ ଏଇଠି ଗୋଟେ ବାହାରେ ଗୋଟେ ବହିସ୍ଥ କୋଣ ଅଛି ବି ଏ ଏଫ କୋଣ, ଆଉ ଏଠି ଅଛି ତମର ଏଇଟା ବହିସ୍ଥ କୋଣ ମାନେ ସି ବି ଡି କୋଣ, ସି ବି ଡି କୋଣ, ଆଉ ଏଠି ଗୋଟେ ବାହାରେ ଯୋଉ କୋଣ ଅଛି ୟା ନାଁ ହେଉଛି ଏ ସି ଇ କୋଣ, ଏ ସି ଇ କୋଣ। ତିନିଟା କୋଣ ବହିସ୍ଥ କୋଣ, ବହିସ୍ଥ କୋଣ ମାନେ ଯେଉଁମାନେ ବାହାରେ ଅଛନ୍ତି। ଚାଲ, ତା ଭିତରୁ ଗୋଟେ ବହିସ୍ଥ କୋଣର ପରିମାଣ ଦେଇଛି ମେଜରମେଣ୍ଟ ବି ଏ ଏଫ, ଏ କୋଣର ପରିମାଣ ଦେଇଛି 112 ଡିଗ୍ରୀ, ଆଉ ଗୋଟେ ଭିତର କୋଣର ପରିମାଣ ଦେଇଛି ମେଜରମେଣ୍ଟ ଏ ବି ସି, ଏ ବି ସି ଏ ଯୋଉ ଭିତର କୋଣର ପରିମାଣ ମେଜରମେଣ୍ଟ ଏ ବି ସି କୋଣର ପରିମାଣ ଦେଇଛି ମାତ୍ର 53 ଡିଗ୍ରୀ। ବୁଝିପାରିଲ ନା ନାହିଁ? ତେବେ ଅନ୍ୟ ସମସ୍ତ କୋଣର ପରିମାଣ ନିର୍ଣ୍ଣୟ କର, ବାକି ଯେତିକି କୋଣ ରହିଗଲା ସେଗୁଡ଼ା ବାହାର କର ହେଲା। ଦେଖ ମୁଁ କେମିତି ବାହାର କରୁଛି। ଏଠି ଦେଖ, ଏଇ ଯୋଉ 112 ଡିଗ୍ରୀ ଅଛି, ଏଇ କୋଣ ଆଉ ଏଇ କୋଣ ମିଶି କେତେ ହବ କହିପାରିବ? ଭିତରେ ଯୋଉ ଏ କୋଣ ଅଛି, ମେଜରମେଣ୍ଟ ବି ଏ ଏଫ କୋଣ ପ୍ଲସ୍ ମେଜରମେଣ୍ଟ ବି ଏ ସି କୋଣ ସମାନ କେତେ ବାହାରିବ ମୋତେ କହିଲେ ଦେଖିଆ, ଭଲିକି ଭାବି କୁହ। ଏଇ କୋଣ ଆଉ ଏଇ କୋଣ ମିଶି କେତେ? ଦେଖ ଚିତ୍ରଟା ଏମିତି ଅଛି ହେଲା, ଏଠି ଅଛି ସି, ଏଠି ଅଛି ଏଫ, ଆଉ ଏଇଠି ମଝିରେ ଅଛି ଏ। ଦେଖିପାରୁଛ ତ? ଏଇ କୋଣ ଦେଇଛି 112 ଡିଗ୍ରୀ, ଏଇ କୋଣ କେତେ? ଏଇ ଦୁଇଟା ମିଶି କେତେ? କାହିଁକି? ସନ୍ନିହିତ ପରିପୂରକ କୋଣ, ବୁଝିପାରିଲେ କି ନାହିଁ? ଆଗରୁ ଜାଣିଛ। ଚାଲ, ଏଇଟା ସରଳ ରେଖାରେ ଅଛି, ଏଟାକୁ ସରଳ କୋଣ ବି କହିପାରିବ। ଏ ଦୁଇଟା ମିଶିକି ହେଉଛି 180 ଡିଗ୍ରୀ। କାହିଁକି ଯଦି ପଚାରିବ ତମେ କହିବ ତମ ଆଖିରେ କ'ଣ ଚନ୍ଦା ବାଣ ମରା ହେଇଛି, ଦେଖିପାରୁନ ତମେ ସନ୍ନିହିତ ପରିପୂରକ କୋଣ ବୋଲି। ସନ୍ନିହିତ ପରିପୂରକ ବୁଝିପାରୁଛ ନା? ଚାଲ ଆଗକୁ ଯିବା। ତ ବି ଏ ଏଫ ଜାଗାରେ ପକାଅ 112 ଡିଗ୍ରୀ, ଆଉ ବି ଏ ସି କୋଣକୁ ମୁଁ ଚିହ୍ନିନି, ସମାନ 180 ଡିଗ୍ରୀ, ବି ଏ ସି ଲେଖିଦିଅ। ଏବେ ଦେଖ ଏଇ 112ଟା ଏଠି ଯୁକ୍ତ ହେଇକି ଅଛି, ଆର ପାଖ ଗଲେ ବିୟୋଗ ହେଇଯିବ। ତ ଆମେ ପାଇବା ମେଜରମେଣ୍ଟ ବି ଏ ସି କୋଣ ଇକ୍ୱାଲ ଟୁ 180 ମାଇନସ୍ 112, କେତେ ବାହାରୁଛି କହିଲେ ଦେଖିବା। 180ରୁ 112 ବିୟୋଗ କର, 80ରୁ 12 ବିୟୋଗ କରନ, 70ରୁ 2 ବିୟୋଗ କର, 68, 68 ଡିଗ୍ରୀ। ତେଣୁ ଏଇ ଯେଉଁ କୋଣର ପରିମାଣ, ଏ କୋଣର ପରିମାଣ 68 ଡିଗ୍ରୀ, ଗୋଟେ ବାହାରିଗଲା। ଆଚ୍ଛା, ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି କେତେ? 180 ଡିଗ୍ରୀ। ତ୍ରିଭୁଜ ଏ ବି ସି ରେ measurement B A C plus measurement A B C plus measurement A C B equal to 180 degree. ଗୋଟେ ଦେଲା 100 ନା ଗୋଟେ ଦେଲା 68 ଡିଗ୍ରୀ, ଆଉ ଗୋଟେ ଦେଲା, ଏଇଟା ଦେଲା ଏ ବି ସିଟା 53 ଡିଗ୍ରୀ ପ୍ଲସ୍ ମେଜରମେଣ୍ଟ ଏ ସି ବି କୁ ତ ଆମେ ଚିହ୍ନିନେ, ଇକ୍ୱାଲ ଟୁ କେତେ? 180 ଡିଗ୍ରୀ। ଏ ଦୁଇଟାକୁ ମିଶେଇଲ କେତେ ବାହାରୁଛି? 8 9 10 11, 1 ବସି 1, 6 5 11 1 12, 121 degree plus measurement A C B equal to 180 degree.
ACB କୋଣର ପରିମାଣ ଏବେ ବାହାରିଯିବ। ମେଜରମେଣ୍ଟ ACB equal to 121 ଡିଗ୍ରୀଟାକୁ ଆର ପାଖକୁ ପକେଇ ଦିଅ। ଏପଟେ ପ୍ଲସ୍ ହେଇକି ଅଛି, ଆର ପାଖକୁ ଗଲେ ମାଇନସ୍ ହେଇଯିବ। 180 ମାଇନସ୍ 121 କେତେ ରହୁଛି କହିଲେ ଦେଖିବା। 10ରୁ 1 ଗଲେ 9, 7ରୁ 2 ଗଲେ 5, 1ରୁ 1 ଗଲେ ତ 0, 59 ଡିଗ୍ରୀ। ଏଇଟା ବାହାରିଲା 59 ଡିଗ୍ରୀ ହେଲା। ଏବେ ବହିସ୍ଥ କୋଣର ପରିମାଣ ବାହାର କରିବା କିଛି କଷ୍ଟ କାମ ନୁହେଁ ତମ ପାଇଁ। ବହିସ୍ଥ କୋଣର ପରିମାଣ ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସହିତ ସମାନ। ତାହେଲେ ଏଇ ଯେଉଁ DBC କୋଣ, ଏଇ ଯେଉଁ DBC କୋଣ, ଏଇ କୋଣର ପରିମାଣ 68 ଡିଗ୍ରୀ ପ୍ଲସ୍ 59 ଡିଗ୍ରୀ ହେଇଯିବ। ବୁଝିପାରିଲେ କି ନାହିଁ? ତ ଲେଖିବ ମେଜରମେଣ୍ଟ DBC, ବହିସ୍ଥ କୋଣର ପରିମାଣ ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସହିତ ସମାନ। ଏଇଟା ବହିସ୍ଥ ଏନେ ଭିତରେ ଅଛି ଆଉ ଦୂରରେ ଅଛି, ଏଇ ଦୁଇଟା କୋଣ, ଏଇ ଦୁଇଟାକୁ ମିଶାଇ ଦେଲେ ଏଇଟା ବାହାରିଯିବ। ବୁଝିପାରୁଛ ନା? ହଁ, ତାହେଲେ ପକାଅ 68 ଡିଗ୍ରୀ ପ୍ଲସ୍ 59 ଡିଗ୍ରୀ। ଏଇଟା ମୋତେ କରିକି କୁହ କେତେ ବାହାରୁଛି। ତାପରେ ଦେଖ, ଏଠି ଯେଉଁ ବହିସ୍ଥ କୋଣ ଅଛି, ଏଠି ଏଇ କୋଣଟା ମାନେ ACE କୋଣ ବୋଲିକି ଦେଖୁଥିବ। ACE କୋଣ, ଏଇ ବହିସ୍ଥ କୋଣର ପରିମାଣ ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସହିତ ସମାନ। ତାମାନେ ଏଇ କୋଣ ଆଉ ଏଇ କୋଣ, ଏଇ ଦୁଇଟାକୁ ମିଶାଇଲେ ବାହାରିଯିବ। ତାହେଲେ ମେଜରମେଣ୍ଟ ACE ବାହାରିବ ତୁମର 68 degree plus 53 degree, 68 degree plus 53 degree. କୁହ ଏଇ ଦୁଇଟା କେତେ ବାହାରୁଛି ମୋତେ କହିକି କହିଲେ ଦେଖିବା। DBC କେତେ? 127, 127 ବାହାରିଗଲା। ତାହେଲେ ଏଇ କୋଣର ପରିମାଣ ଆମେ ଆରାମସେ ଲେଖିଦେଇପାରିବା 127 ଡିଗ୍ରୀ। ଚାଲ, ଏଇ ଯେଉଁ ACE କୋଣର ପରିମାଣ କେତେ ବାହାରିଲା? 121 ଡିଗ୍ରୀ। ଚାଲ, 121 ଡିଗ୍ରୀ। ତ ସବୁଗୁଡ଼ା କୋଣର ପରିମାଣ ଆମେ ବାହାର କରିଦେଲେ କି ନାହିଁ ଦେଖିଲ? ସମସ୍ତ କୋଣର ପରିମାଣ ଆମ ସାମ୍ନାରେ ଅଛି। ହେଲା, ତ କ୍ୱେଶ୍ଚନ ନମ୍ବର 4 ବି ସଲ୍ୟୁସନ୍ କରିଦେଲେ ଆମେ। ଏବେ 5କୁ ଯିବା, ପ୍ରଶ୍ନ ନମ୍ବର 5। ସମସ୍ତେ ପ୍ରଶ୍ନ ନମ୍ବର 5କୁ ଦେଖ ବହିରେ। ହଁ, ପ୍ରଶ୍ନ ନମ୍ବର 5 ଆମକୁ କହିଛି ଯେ ତ୍ରିଭୁଜ ABC ରେ, ଏଇଟା ଏମିତି କର, ତ୍ରିଭୁଜ ABC, ତ୍ରିଭୁଜ ABC ରେ ଏ କୋଣର ପରିମାଣ ଦେଲା 72 ଡିଗ୍ରୀ, ବି କୋଣର ପରିମାଣ ଦେଲା 36 ଡିଗ୍ରୀ, ହେଲେ ସି କୋଣର ପରିମାଣ ସ୍ଥିର କର। ଏଇଟା ତମ ବାଁ ହାତର ଖେଳ, ବୁଝିପାରିଲେନି? ଆରେ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି କେତେ? 180 ଡିଗ୍ରୀ। ଦୁଇଟା ଦେଲା, ଆଉ ଗୋଟେ ବାହାର କରିପାରିବନି ନା? 180ରୁ ମାଇନସ୍ କରିଦିଅ। ହେଲା, ଦେଖ କେମିତି ତ୍ରିଭୁଜ ABC ରେ measurement A plus measurement B plus measurement C equal to କେତେ? 180 ଡିଗ୍ରୀ। ଏ କୋଣ ଜାଗାରେ ପକାଅ 72 ଡିଗ୍ରୀ, ବି କୋଣ ଜାଗାରେ ପକାଅ 36 ଡିଗ୍ରୀ, ପ୍ଲସ୍ ସି କୋଣ ଜାଗାରେ ପକାଅ କିଛି ନାହିଁ। ଜାଣି ଚିହ୍ନିନେ ସି କୋଣ ଆମେ ଚିହ୍ନିଛେ ନା ଚିହ୍ନିନେ? 72 ଆଉ 36 ମିଶାଅ, କେତେ ବାହାରୁଛି? 6 7 8, 7 8 9 10, 108 degree plus measurement C equal to 180 degree. ଏବେ ଏଇ ଯେଉଁ 108 ଡିଗ୍ରୀଟା ଏଠି ପ୍ଲସ୍ ହେଇକି ଅଛି, ଆର ପାଖ ଗଲେ ମାଇନସ୍ ହେଇଯିବ। ତ ଆମେ ପାଇବା measurement C equal to 180 degree minus 108 degree. କେତେ ବାହାରିବ? 72 ଡିଗ୍ରୀ ବାହାରିବ କି? ହଁ, ତ ସି କୋଣର ପରିମାଣ ବାହାରିଲା 72 ଡିଗ୍ରୀ। ବୁଝିପାରିଲେ କି ନାହିଁ? ତ ଏଠି ଦେଖ, ଦୁଇଟା କୋଣ ସମାନ ଅଛି, ତାମାନେ ଦୁଇଟା ବାହୁ ବି ସମାନ ହବ। ସେମାନଙ୍କ ସମ୍ମୁଖୀନ ବାହୁ, ଏହାର ସମ୍ମୁଖୀନ ବାହୁ ହେଉଛି ଏଟା ଆଉ ୟାର ସମ୍ମୁଖୀନ ବାହୁ ହେଉଛି ଏଟା। ତାମାନେ ତମେ ଦେଖ କେ କେ ଦୁଇଟା ବାହୁ ସମାନ ହେଲା ଆମର? ଏ ବି ବାହୁ ସାଙ୍ଗରେ BC ବାହୁ ସମାନ ହେଲା। ବୁଝିପାରିଲ? ତ ଏଠି ଲେଖିବା, ଯେହେତୁ ଆମର ଏ କୋଣ ସାଙ୍ଗରେ ସି କୋଣର ପରିମାଣ ସମାନ, ତାମାନେ ଏ ବି ବାହୁ ସାଙ୍ଗରେ BC ବାହୁର ଦୈର୍ଘ୍ୟ ସମାନ ହବ। ତାହେଲେ ତମର ଯୋଉ ତ୍ରିଭୁଜ ABC ସେଟା ହଉଛି ସମ ଦୁଇ ବାହୁ ତ୍ରିଭୁଜ ହବ। ବୁଝିପାରିଲ ନା ନାହିଁ? ଚଲ, ତ ଏଇଟା ତ୍ରିଭୁଜ କି ପ୍ରକାର ତ୍ରିଭୁଜ? ଏଇଟା ସମ ଦୁଇ ବାହୁ ତ୍ରିଭୁଜ ହେଲା। ଚାଲ, 6 ନମ୍ବର ପ୍ରଶ୍ନର ଉତ୍ତର କରିବା। 6 ନମ୍ବର ପ୍ରଶ୍ନକୁ ପ୍ରଥମେ ପଢ, ବହିରେ କ'ଣ ଅଛି। 6 ନମ୍ବର ପ୍ରଶ୍ନ ଅଛି ଆମ ପାଖରେ ଯେ ତ୍ରିଭୁଜ ABC ର ଏ କୋଣର ପରିମାଣ ବି କୋଣର ପରିମାଣ ଅପେକ୍ଷା 10 ଡିଗ୍ରୀ ଅଧିକ, ବି କୋଣର ପରିମାଣ ସି କୋଣର ପରିମାଣ ଅପେକ୍ଷା 10 ଡିଗ୍ରୀ ଅଧିକ, ତାହେଲେ କୋଣତ୍ରୟର ପରିମାଣ କେତେ ହେବ? ଏମିତି ଅଛି ଆମ ପାଖରେ ତ୍ରିଭୁଜ ABC। ସେ କହୁଛି ଏ କୋଣର ପରିମାଣ ବି କୋଣର ପରିମାଣ ଅପେକ୍ଷା 10 ଡିଗ୍ରୀ ଅଧିକ। ତାହେଲେ ବି କୋଣ ଯେତିକି ତା ଅପେକ୍ଷା 10 ଡିଗ୍ରୀ ଅଧିକ ହେଲେ ତମର ଏ କୋଣ ବାହାରିବ। ପୁଣି ବି କୋଣର ପରିମାଣ ସି କୋଣର ପରିମାଣ ଅପେକ୍ଷା 10 ଡିଗ୍ରୀ ଅଧିକା। ବୁଝିପାରୁଛ ନା ନାହିଁ? କେମିତି ଆସିଛି ମାଇଣ୍ଡରେ ପଶୁଛି କିଛି? କହିଛି ଏ କୋଣର ପରିମାଣ ବି କୋଣର ପରିମାଣ ଅପେକ୍ଷା 10 ଡିଗ୍ରୀ ଅଧିକା, ବି କୋଣର ପରିମାଣ ସି କୋଣର ପରିମାଣ ଅପେକ୍ଷା 10 ଡିଗ୍ରୀ ଅଧିକା ହେଲା। ତମେ ଜାଣିଛ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି କେତେ? 180 ଡିଗ୍ରୀ। ଦେଖ ମୁଁ ଏଟାକୁ କେମିତି କରୁଛି। ମନେକର ମେଜରମେଣ୍ଟ ସି କୋଣର ପରିମାଣ ନେଇଗଲି ମୁଁ ଏକ୍ସ ଡିଗ୍ରୀ, ଏହାର ଦେଇଦେଲି ମୁଁ ଏକ୍ସ ଡିଗ୍ରୀ, ମୁଁ ତ ଚିହ୍ନିନି କେତେ, ଏକ୍ସ ଡିଗ୍ରୀ ନେଇଗଲି। ତାହେଲେ ବି କୋଣର ପରିମାଣ ତାଠୁ 10 ଡିଗ୍ରୀ ଅଧିକା। କହିଛି ବି କୋଣର ପରିମାଣ ସି କୋଣର ପରିମାଣ ଅପେକ୍ଷା 10 ଡିଗ୍ରୀ ଅଧିକା। ତାହେଲେ ବି କୋଣ ଆମର ବାହାରିବ ଏକ୍ସ ପ୍ଲସ୍ 10 ଡିଗ୍ରୀ। ଏକ୍ସ ଥିଲା, ତା ସାଙ୍ଗରେ 10 ମିଶାଇ ଦେଲି। କହିଛି ନା 10 ଡିଗ୍ରୀ ଅଧିକା ବୋଲି, ଅଧିକା ମାନେ କ'ଣ କରିବି? ଆଉ ଯୋଗ କରିଦେମି। ପୁଣି କହିଛି ଏ କୋଣର ପରିମାଣ ବି କୋଣର ପରିମାଣ ଅପେକ୍ଷା 10 ଡିଗ୍ରୀ ଅଧିକା। ବି କୋଣ ଯେତିକି ବାହାରିଲା ତା ସାଙ୍ଗରେ ପୁଣି 10 ମିଶାଇ ଦିଅ। ତାହେଲେ ଏକ୍ସ ପ୍ଲସ୍ 10ରେ ଆଉ ଗୋଟେ 10 ମିଶାଇ ଦିଅ, ତମେ ପାଇବ x plus 20 degree. 10 plus 10 କେତେ? 20 ଡିଗ୍ରୀ। ଏ କୋଣର ପରିମାଣ ବାହାରିଲା, ବି କୋଣର ପରିମାଣ ବାହାରିଲା ଏବଂ ସି କୋଣର ପରିମାଣ ବାହାରିଲା। କିନ୍ତୁ ଆମେ ଜାଣିଛେ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ଲେଖ, ମାତ୍ର ତ୍ରିଭୁଜ ଏ ବି ସି ରେ measurement A plus measurement B plus measurement C equal to 180 degree. ଆମେ ପିଲାବେଳୁ ଶିଖିଛେ। ଏ କୋଣର ପରିମାଣ ପକାଅ x plus 20 degree, ବି କୋଣର ପରିମାଣ ପକାଅ x plus 10 degree, C କୋଣର ପରିମାଣ ପକାଅ ଏକ୍ସ ଡିଗ୍ରୀ ଇକ୍ୱାଲ୍ ଟୁ 180 ଡିଗ୍ରୀ। ତମେ ପାଇବ ଏକ୍ସ ଏକ୍ସ ଏକ୍ସ, କେତେଟା x? 3x degree plus 20 plus 10 କେତେ? 30 degree equal to 180 degree. 30ଟା ଏପଟେ ଯୁକ୍ତ ହେଇକି ଅଛି, ଆର ପାଖକୁ ଗଲେ କେତେ ହେଇଯିବ? ବିୟୋଗ ହେଇଯିବ। 180ରୁ 30 ବିୟୋଗ କଲେ 150। ତାମାନେ 3x equal to 150 degree. ଆଉ ଏକ୍ସ କେତେ ବାହାରିବ? ତିନିଟା ଏପଟେ କ'ଣ ହେଇକି ଅଛି? ଗୁଣନ ହେଇକି ଅଛି, ଆର ପାଖକୁ ଗଲେ ହରଣ ହେଇଯିବ। ତ 150 ଡିଭାଇଡେଡ୍ ବାଇ 3, ତିନି ପଞ୍ଚା 15, ଶୂନ, 50 ଡିଗ୍ରୀ। ଏକ୍ସର ପରିମାଣ କେତେ ବାହାରିଗଲା? 50 ଡିଗ୍ରୀ। ଏଟା ଏକ୍ସ ପ୍ଲସ୍ 10 ମାନେ 50 ପ୍ଲସ୍ 10, ଏଟା କେତେ ହେଇଯିବ? 60 ଡିଗ୍ରୀ। ଏଟା ତାଠୁ ଆହୁରି 10 ଡିଗ୍ରୀ, 70 ଡିଗ୍ରୀ। ସବୁଗୁଡ଼ା ବାହାରିଗଲା, 50, 60, 70। ବୁଝିପାରିଲ ନାହିଁ? ତ ଏମିତି ପକେଇବ ଏଠି ମେଜରମେଣ୍ଟ ସି କୋଣ ଇକ୍ୱାଲ୍ ଟୁ 50 ଡିଗ୍ରୀ, ମେଜରମେଣ୍ଟ ବି କୋଣ ଇକ୍ୱାଲ୍ ଟୁ 50 ପ୍ଲସ୍ 10 ସମାନ 60 ଡିଗ୍ରୀ। ମେଜରମେଣ୍ଟ ଏ କୋଣର ପରିମାଣ ବାହାରିବ 60 ପ୍ଲସ୍ 10 ମାନେ 70 ଡିଗ୍ରୀ। ବାହାରିଗଲା ସବୁଗୁଡ଼ା, ବୁଝିପାରିଲ ନା? ଚલો, ଏହିପରି ଭାବରେ ତୁମେ ସମସ୍ତ ପ୍ରଶ୍ନର ସମାଧାନ ମଧ୍ୟ କରିପାରିବ। ତ ଆଜି ପାଇଁ ଆମେ ଏଇଠି ରହିବା।